ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଓସେପା ତରଫରୁ ଗୋଟେ ଲେଟର୍ ଆସିଛି, ଯାହାକି କ୍ଲାସ୍ 1 ଏବଂ କ୍ଲାସ୍ 2 ପିଲାମାନଙ୍କ ପାଇଁ ଦୁଇଟି ବହି ଆସିଛି, ଯାହାକି ଅନଲାଇନ୍ ଥ୍ରୋରେ ସେମାନେ ପଢ଼ିବେ। ଏବଂ ବହିର ନାଁ ହେଉଛି ଶିଖର 1, ଶିଖର 2। ଶିଖର 1 ହେଉଛି କ୍ଲାସ୍ 1 ପିଲାଙ୍କ ପାଇଁ, ଶିଖର 2 ହେଉଛି କ୍ଲାସ୍ 2 ପିଲାମାନଙ୍କ ପାଇଁ, ଯାହାକି ପିଲାମାନେ ଘରେ ରହିକି ସେ ବହିକୁ ପଢ଼ିବେ। ଯେମିତି ସବଜେକ୍ଟ ଅଛି use of home based study material, ଶିଖର 1, ଶିଖର 2। ଚାଲନ୍ତୁ ଦେଖିବା। ଏଠାରେ ଦିଆହେଇଛି, ଆପଣ ଦୀକ୍ଷା ଆପରେ ସେ ବହି ଦୁଇଟିକୁ ପାଇପାରିବେ। ଶିଖର 2, ଏ ଦୁଇଟି ବହି କ୍ଲାସ୍ 1 ଏବଂ କ୍ଲାସ୍ 2 ପିଲାମାନଙ୍କ ପାଇଁ କିଭଳି ଭାବରେ ଆପଣ ଦୀକ୍ଷା ଆପରେ ଡାଉନଲୋଡ଼୍ କରିକି ପିଲାମାନଙ୍କୁ ପଠାଇବେ, ଏଇ ଭିଡ଼ିଓରେ ଆମେ ଦେଖିବା। ତ ଏଠାରେ ଆମେ ଲାଇବ୍ରେରୀ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠାରେ ଆମେ ଲାଙ୍ଗୁଏଜ୍ ଚୁଜ୍ କରିବା ଓଡ଼ିଆ ମିଡ଼ିୟମ୍। ଓଡ଼ିଆ ମିଡ଼ିୟମରେ ଆମେ କ୍ଲାସ୍ 1, କ୍ଲାସ୍ 2 ପାଇଁ ସେ ଶିଖର 1, ଶିଖର 2 ଅଛି। ତ କ୍ଲାସ୍ 1 ପାଇଁ ଶିଖର 1 ଆସିବ। ଦେଖନ୍ତୁ, ଏଠାରେ ଶୋ କରୁଛି ଶିଖର 1। ଶିଖର 1 ଉପରେ ଆମେ କ୍ଲିକ୍ କରିବା, ଦେଖିବା ବହିଟି କିପରି ଅଛି। ତ ଏଠି ଆମର ବିଭିନ୍ନ ପ୍ରକାର ଚାପ୍ଟର ଅଛି, ଯେମିତି ମୋ ଶରୀର ଓ ମୋ ପରିବାର, ଭଲ ଆଚରଣ। ତ ଦେଖିବା, ଆମେ ବର୍ତ୍ତମାନ ଗୋଟେ ଚାପ୍ଟର କ୍ଲିକ୍ କରିବା। ଦେଖନ୍ତୁ, ଏଭଳି ଭାବରେ ଟପିକ୍ ଅଛି। ପ୍ରଥମ ସପ୍ତାହ, ମୋ ଶରୀର ଓ ମୋ ପରିବାର। ତ ଗୀତ ଅଛି, ପିଲାମାନେ ଘରେ ରହିକି ଏହାକୁ ପଢ଼ିପାରିବେ ଓ ଶିକ୍ଷକମାନଙ୍କ କାମ ହେଉଛି ଏଇ ଭିଡ଼ିଓ ଗୁଡ଼ିକୁ ଲିଙ୍କ ହ୍ୱାଟ୍ସଆପ୍ରେ ସେମାନଙ୍କୁ ପଠାଇବେ। ତ ଏଠାରେ କାର୍ଯ୍ୟପଦ 1 ଅଛି, ଚିତ୍ର ଦେଖିବା, ଚିହ୍ନିବା, କହିବା। ତ ବିଭିନ୍ନ ପ୍ରକାର ଆକର୍ଷଣୀୟ ଚିତ୍ର ଅଛି, ଯାହାକି ପିଲାମାନେ ଘରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ପରିବାର, ତ ସେହିପରି କ୍ଲାସ୍ 2ର ମଧ୍ୟ ଶିଖର 2 ଅଛି, ଦେଖିବା। ତ କ୍ଲାସ୍ 2 ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିବ ଶିଖର 2। ଦେଖନ୍ତୁ, ଏଠାରେ ଆସିଲା ଶିଖର 2। ତ ଏଠାରେ ଆମେ କ୍ଲିକ୍ କରିବା କ୍ଲାସ୍ 2 ପିଲାମାନଙ୍କ ପାଇଁ। ଏଠି ବିଭିନ୍ନ ପ୍ରକାର ବିଷୟ ଅଛି, ତ ଆପଣ କ୍ଲିକ୍ କରିବେ, ଦେଖିପାରିବେ। ତ ଇଏ ରହିଲା ଆମର କ୍ଲାସ୍ 2 ପିଲାମାନଙ୍କ ପାଇଁ। ପ୍ରଥମ ସପ୍ତାହରେ ଅଛି ମୋ ପସନ୍ଦର ଖାଇବା ଜିନିଷ, ଆମ କୁନା ଯିବ ମାମୁଁ ଘର, ଏଇଭଳି ବିଭିନ୍ନ ପ୍ରକାର କବିତା ଅଛି, ଯାହାକି ପିଲାମାନେ ଘରେ ରହିକି ପଢ଼ିପାରିବେ। ତ ଏହାକୁ ଆମେ କିଭଳି ଭାବରେ ପିଲାମାନଙ୍କୁ ପଠାଇବା, ଚାଲନ୍ତୁ ଦେଖିବା। ତ ଏଠାରେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିବେ, ଅଦରୱାଇଜ୍ ଏଠି ସେୟାର ଉପରେ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍କୁ ସେଣ୍ଡ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।